ରାଜ୍ୟସଭା ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡିର 3 ସଦସ୍ୟ। 3 ରାଜ୍ୟସଭା ପ୍ରାର୍ଥୀ ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ସୁଲତା ଦେଓ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ରିଟର୍ଣ୍ଣିଂ ଅଫିସର ଏହି 3 ଜଣଙ୍କୁ ବିଧିବଦ୍ଧ ଭାବରେ ପ୍ରମାଣପତ୍ର ଦେଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଏ ଭାସ୍କର ରାଓଙ୍କ ଜାଗାରେ ମାନସ ମଙ୍ଗରାଜ ଏବଂ ସୁଲତା ଦେଓ ରାଜ୍ୟସଭା ପାଇଁ ନିର୍ବାଚିତ ହୋଇଛନ୍ତି। ସେହିଭଳି ସସ୍ମିତ ପାତ୍ର ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ ପାର୍ଲାମେଣ୍ଟର ଉପର ସଦନରେ ଲଢ଼େଇ ଜାରି ରଖିବେ ବୋଲି ନବନିର୍ବାଚିତ 3 ସଦସ୍ୟ କହିଛନ୍ତି।
ଭ୍ୟାଲିଡଲି ନମିନେଟେଡ୍ କ୍ୟାଣ୍ଡିଡେଟ୍ସ ହେଇଥିଲେ। ଆଜି ଦିନ 3ଟା ପର୍ଯ୍ୟନ୍ତ ୱିଥଡ୍ରାଲ୍ ଥିଲା। ଯଦି କିଏ ପ୍ରତ୍ୟାହାର କରିବା ପାଇଁ ଚାହୁଁଥିଲେ ପ୍ରତ୍ୟାହାର କରିପାରିଥାନ୍ତେ। କେହି ପ୍ରତ୍ୟାହାର କରିନଥିବାରୁ 3 ଜଣ କ୍ୟାଣ୍ଡିଡେଟ୍ ତିନୋଟି ପଦ ପାଇଁ ଥିବାରୁ ସେମାନେ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବିଧିବଦ୍ଧ ଭାବେ ନିର୍ବାଚିତ ହୋଇଥିବାର ପ୍ରମାଣପତ୍ର ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି ଏବଂ ସେ ତିନୋଟିର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି।
ମୁଖ୍ୟମନ୍ତ୍ରୀଙ୍କର ଯାହା ଦୂରଦୃଷ୍ଟି ରହିଛି, 4.5 କୋଟି ଓଡ଼ିଆଙ୍କୁ ସେ ସବୁବେଳେ ତାଙ୍କର ପରିବାର ବୋଲିକି କହିଛନ୍ତି। ଆଉ ଖାଲି କୁହନ୍ତିନି, ସେ କାମରେ ସେ କଥାରେ କୁହନ୍ତିନି, କାମରେ ମଧ୍ୟ କରନ୍ତି। ଯଦି ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ ଆମେ ସମସ୍ତେ କେମିତି ନେଇକିନା ଯାହା ସେ ତାଙ୍କର ଭିଜନ ରହିଛି ତାକୁ ହିଁ ଆମେ ପାଥେୟ କରିକି ଆମ କାମ କରିବୁ।